ଏଇ ପାର୍ସଲଟାକୁ ଆକ୍ଚୁଆଲି କିଏ ପଠେଇଛନ୍ତି, ଚେକ୍ କରିଦେଇ କ'ଣ ପଠେଇଛନ୍ତି।
ତ ଗୋଟେ ସେଡ୍ ହେଲା ପିଙ୍କ ଆଉ ଗୋଟେ ହେଲା ବ୍ରାଉନ୍। ଏଇଠି ଆଉ ଫ୍ରେଗ୍ରେନ୍ସ ମୁଁ ନ ଖୋଲିଲା ପୂର୍ବ
ପାଇଁ ଗୋଟେ କ୍ୱେଶ୍ଚେନ୍, ଆପଣ ଏଇଟା ପଠେଇଥିଲେ କି?
ଏମିତି ସେମ୍ ମତେ ନା ଏମିତି ସନସ୍କ୍ରିନ୍ର ଷ୍ଟିକ୍ ବହୁତ ଭଲ।
ତ ଅନେଇ ବସିଥିଲୁ କି ଖୁସି।
ଭାଇ ପୁରା ଅନେଇ ବସିଛି, କେତେବେଳେ ଆସିବ?
ଖାଇବାରେ, ସନ୍ଧ୍ୟାବେଳେ ଖାଇବାରେ ଆସିଯାଇଛି ବର୍ଗର। ଏଇଟା କ'ଣ ଟିକେ ମଗା ଲୋକ ଟିକେ ସବୁବେଳେ ହଁ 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 ଖାଲି ହଁ ହଁ ଦେଖୁନା। ଏଇ ଷ୍ଟେପଟା ଶିଖ, ନାଚିବ ୟା ପରେ ସମୁ ସହିତ।
ତ ମୁଁ ଟ୍ରାଏ କରିଥିଲି। ଇଏ ହେଲା lipstick. Hello, good morning everyone, welcome back Pradosh Lifestyle ଚ୍ୟାନେଲକୁ। କମେଣ୍ଟରେ ବହୁତ ଲୋକ କହୁଥିଲେ କି ମିଶୋ ହଲ୍ କର, ମିଶୋ ହଲ୍ କର। ତ ମୁଁ ମିଶୋରୁ ମେକଅପ୍ର କିଛି ପ୍ରଡ଼କ୍ଟ କିଣିଛି, ତ ଟ୍ରାଏ କରିବା କେନ୍ତା କ'ଣ ଅଛି ତାଙ୍କ ପ୍ରଡ଼କ୍ଟ। ମୁଁ ଆପଣମାନଙ୍କ ସହିତ ସେୟାର କରେ କି ମୁଁ ହୋଲ୍ ଡେ, ତାପରେ ମୁଁ ଆପଣମାନଙ୍କୁ ବସିକି ଦେଖେଇବି ମିଶୋରୁ ମୁଁ କ'ଣ ମେକଅପ୍ର ପ୍ରଡ଼କ୍ଟ କିଣିଛି।
ଇଏ ହେଇଗଲା ଆମର ସକାଳର ବ୍ରେକଫାଷ୍ଟ। ଆଣ୍ଡ ଆଜି ମୁଁ ଟିକିଏ ଲେଟ୍ରେ ଉଠିଛି। ତ ପିକୁ ଆଜି ସକାଳୁ ଉଠିକି ଫାଷ୍ଟ ଫାଷ୍ଟ ଗୁଡ୍ ମର୍ଣ୍ଣିଂ କରିକି ତାଙ୍କର ବ୍ଲଗ୍ ସୁଟିଂ କଲେଣି। ଆକ୍ଚୁଆଲି ମୁଁ ରାତିରେ କାଲି ଲେଟ୍ ନାଇଟ୍ରେ ଶୋଇଲି। ସୋ ରାତିରେ କାଲି ଡିସାଇଡ୍ କଲି ଏବେ ପ୍ରତ୍ୟେକ ଦିନ ବା ଡେଲି ମୁଁ ଜିମ୍ ଯିବି, କାହିଁକିନା ମୋର ପେଟ ପୁରା ଏତେ ବଢ଼ିଗଲାଣି, ଆପଣମାନେ ବିଶ୍ୱାସ କରିବେନି। ମୋତେ ବେଳେବେଳେ ଖରାପ ବି ଲାଗୁଛି। ମୁଁ ଆଉ ଜିମ୍ ସ୍କିପ୍ କରିଦେଲି ପାଖାପାଖି 6 ମାସ ହେଲାଣି। ତ ଲେଟ୍ କରିବାନି, ସକାଳୁ କେମିତି ଆରମ୍ଭ କରିବା। ମୁଁ ଏବେ ବାହାରିଲି କୋଉଠିକି? ଜିମ୍କୁ। ବହୁତ ଦିନ ହେଲାଣି ଆଜ୍ଞା, ଜିମ୍ ବ୍ୟାଗ୍ ମୋର ରେଡି ନାହିଁ। ମତଲବ ମୁଁ ଯାଉନଥିଲି, ସେଥିପାଇଁ ରେଡି ନାହିଁ। ଗୋଟେ ଖାଲି ଟାୱେଲ ଯାଇଛି ଆଉ ଖାଲି ରିଷ୍ଟ ବ୍ୟାଣ୍ଡ ଗୋଟେ। ବୋଟଲ କାଇଁ ବଛା ହେଲା ନା? ମୁଁ ଏଟା ଓଦା ଅଛି ଭିତରେ ପୁଅ ସବୁ। ଏ କଣ ପୁରୀ ମାନେ କଣ? ଏଟା ପାଇପ୍ ଟା ବା। All set, let's go.
ଇଏ ସକାଳୁ ସକାଳୁ ଯୋଉ ତମ ଭଲ ପାଇବା, ଏଇଟା ମାନେ କଣ? ଏଇଟା କଣ? ମତଲବ ତମେ ଫାଇଦା ଉଠଉଛ, ଆମେ ଶୀଘ୍ର ଉଠୁନୁ ଏଇଥିପାଇଁ?
ଆଉ ସିଏ ପା ମୋର ଲାଡଲା।
ହେଁ। ଗୁଗୁଲି ବୁଗୁଲି ଗୁ ପାପା ଗାଇ ପାପା ଜାଣି ଯାଇଛି, ପାପା ନାହାନ୍ତି ତ। ଗୁଗୁଲି ମୁଗୁଲି ଗୁଗୁଲି ମୁଗୁଲି ଗୁଗୁଲି।
ପଛପଟରେ ଯୋଉ ଆପଣମାନେ ଦେଖୁଛନ୍ତି, ସେଇଟା ମୋ ୱାର୍ଡରୋବ୍ ଛିନଛତ୍ର ହେଇକି ପଡ଼ିଛି। ଆକୁ ଯେତେ ବି ମୁଁ ସଜାଡ଼େ, ଇଏ ଏମିତି ହିଁ ଅବସ୍ଥାରେ ଥାଏ। ବଟ୍ ଆଜି ୟାକୁ ଆମେ ମିଶିକି ସଜାଡ଼ିବା। ପହଲେ ମୁଁ ମୋ ବ୍ରେକଫାଷ୍ଟ ରେଡି କରେ, ଦେନ୍ ଆମେ ଆମ ୱାର୍ଡରୋବ୍ ସେଟ୍ କରିବା।
ତ ସକାଳୁ ସକାଳୁ କ'ଣ ହେଲା ନା, ବାପାଙ୍କୁ ନେଇକି ଯିବି କୋଉଠିକି? ଅଫିସରେ ଛାଡ଼ିବି। ସେଇ ବାଟେ ତାଙ୍କୁ ବିଜେ ପାର୍ଟି ଅଫିସରେ ଛାଡ଼ି ଦେଇକି ନା ମୁଁ ମୋର ପଳେଇବି କୋଉଠିକି? ମୁଁ ଜିମ୍ ଯାଉଥିଲି ଉତ୍କଳ ଫିଟନେସ୍। ଗାଡ଼ି ସବୁବେଳେ ସେଠି ରୁହେ, ବଟ୍ ଆଜି ଆସିକି ଭାଇ ବୋଧେ ସକାଳୁ ସକାଳୁ ଧୁଆ ଧୁଇ କରିକି ରଖିଦେଇଛି, ଟିକେ ଚିକଣିଆ ଲାଗୁଛି, ନହେଲେ ସବୁବେଳେ ଆଜ୍ଞା ଅଳିଆ ହେଇକି ପଡ଼ିଥିବ। ତ ଏବେ କୋଉଠିକି ଯିବି? ଏଠି କାମ ସରିଗଲା ଆଉ ତାଙ୍କର ପଳେଇଲେଣି ସେପଟ ଗେଟ୍ ଦେଇକିନା। ଚାଲ, ମୁଁ ମୋର ଜିମ୍ କେବେ ପଳେଇଯାଏ। ଟାଇମ୍ କାମ ସରୁ ସରୁ ମୋର ଦେଖୁନାହାନ୍ତି ଟାଇମ୍ କେତେ ହେଲାଣି, 11:34। I think ବୋଧେ ଏ ଜିମ୍କୁ ମୁଁ ଦୀର୍ଘ କେତେ 3-4 ମାସ, ହଁ, ଇଏ ଇଲେକ୍ସନ୍ ପର ପରଠୁ ମୁଁ ଆସିନି ସେ କାମ ଥିଲାବେଳେ। ହଁ, ସେ ଆଜି ବୋଧେ ଆଇଲେ ଜିମ୍କୁ ଦେଖୁଛି। ହଁ, କୋଉ ଆଙ୍ଗୁଳିଟା ଦେଇଥିଲି କି ଭାଇ? ଇଏ ଭଗବାନ! ଚାଲ, ଏଣ୍ଟ୍ରି କରିବା ଟିକେ। ବହୁତ ଦିନ ପରେ ଆସିଲି, ୱାନ୍ ରୁମ୍ ମୋ ସହିତ ଆଜି ଆସିନାହାନ୍ତି। ତ ଜିମ୍ଟା ଆଜି ମୋତେ ପୁରା ନୂଆ ନୂଆ ଲାଗୁଛି। ପୁରୁଣା ଜାଗାକୁ ପୁଣି ଆସିଲି ରିଟର୍ନ। ଆଉ ଏତେ ଦିନ ପରେ ଜିମ୍ ଆସିଲି, ମୁଁ ନିଜେ ବି ବୁଝିପାରୁନି ଆଜି କ'ଣ ମାରିବି କ'ଣ ନାହିଁ, କ'ଣ କରିବି ନ କରିବା, କନଫ୍ୟୁଜନ୍। ଆଉ ହବାନି, ଏବେ ସିଧା ଟ୍ରେଡମିଲ୍ ଷ୍ଟାର୍ଟ କରିଦେବା, ଟିକେ ୱାକ୍ କରିଦେବା ଆଉ।
ତ ଫାଇନାଲି ମୁଁ ଆକୁ ପୁରା ସେଟ୍ କରିଦେଲି। ମାନେ ବିଫୋର୍ और ଆଫ୍ଟର ଦେଖିପାରୁଥିବେ କେତେ ଚେଞ୍ଜ। ଗୋଟେ ପଟରେ ବ୍ୟାଗ୍, ମୋ ମିଶୋର ଇଏ ସବୁ ଜିନିଷ ଆଉ ଇଏ କପଡ଼ା। ଏବେ ଯିବା କିଚେନକୁ, ଦେଖିବା କି ମମି କ'ଣ ବନଉଛନ୍ତି ଖାଇବାକୁ। ଆଉ ମୋତେ କହିଛନ୍ତି ଫ୍ରାଇଡ୍ ରାଇସ୍ ବନେଇବାକୁ। ତ ଚାଲନ୍ତୁ ଦେଖିବା ଫ୍ରାଇଡ୍ ରାଇସ୍ ମୁଁ କେମିତି ବନଉଛି ମୋ ଷ୍ଟାଇଲରେ।
हाय दीदी।
आपका स्वागत है प्रियंका किचन में। क्या यार, इतनी क्यों शर्मा रही है?
ଭାଇ ନାଇଁ, ଭାଇ ପଳେଇଲାଣି।
चलो छोड़ो। ତ ଏଥିରେ ମୁଁ ପକେଇଛି ପିଆଜ, ଜିରା, रिफाइन। ये पहले थोड़ा ब्राउन होगा ତ ପୂର୍ବରୁ ମୁଁ କାଟି ଦଉଛି ଟମାଟର। टमाटोज को चॉप क्या कर रही हूँ, इसमें से तो बाल आ गया। बंद कर, बंद कर। ଏବେ ଡାଲିବି ମିର୍ଚି, ଏବେ ଟିକେ ହଳଦୀ,
ଟମାଟର ପକା के ପୋଡ଼ି।
ନମକ। ये धोई की चावल भेजे ଦେଇଥିଲେ, ये ଚାଉଳ
ଖାଇଲା।
ପାଣି। ତ ଏବେ କୁକର ଢକ୍କନ ବନ୍ଦ କଲି। ଏବେ 2 ସିଟି ପରେ ଡନ୍। ତେବେ ତାକ ଏବେ ବନେଇବି ମୁଁ ରାଇତା।
ୱାର୍କଆଉଟ୍ ତ ମୋର ଏଇଠି ସରିଗଲାଣି, ଆପଣମାନେ ବିଶ୍ୱାସ କରିବେନି, ଭଲ ୱାର୍କଆଉଟ୍ କଲି, ସେମିତି କିଛି ଖରାପ ୱାର୍କଆଉଟ୍ କରିନାହିଁ। ଖରାପ ଲାଗୁଛି, ଆଜି ଦୀର୍ଘ 6 ମାସ ପରେ ୱାର୍କଆଉଟ୍ ମାନେ ଛାଡ଼ି ଦେଇଛି, ପେଟ ବଢ଼ିଗଲାଣି।
ମୋତେ ମାନେ ଏତେ ଦୁଃଖ ଲାଗୁଥାଏ ଆଜି, ଯେତେବେଳେ ମୁଁ ମିରରରେ ଦେଖୁଥାଏ, ମୋ ପେଟ ବଢ଼ିଯାଇଛି ଆଉ ମତଲବ ପୁରା ଖତ ହେଇଗଲିଣି ମୁଁ। କ'ଣ କହିବି ଆପଣମାନଙ୍କୁ? ତ ଏବେ ମୁଁ ଏଠୁ ଜିମ୍ରେ ବାହାରି ଯାଉଛି, କିନ୍ତୁ ମୁଁ ଭାବିଛି ଏବେ ରେଗୁଲାର ଜିମ୍ ୱାର୍କଆଉଟ୍ କରିବି ଆଣ୍ଡ ଆଉ ବନ୍ଦ କରିବିନି, କାହିଁକିନା ବନ୍ଦ କଲାବେଳକୁ ମୋତେ ବି ଅସୁବିଧା ହେଉଛି, ଫିଜିକ୍ ବି ପୁରା ଖରାପ ହେଇଯାଉଛି ଧୀରେ ଧୀରେ। ଯେଉଁ ୱେଟ୍କୁ ମୁଁ ଇଜିଲି ମାରିଦେଉଥିଲି, ମାନେ ମୁଁ ମତଲବ ମୁଁ ତ ପୁଷଅପ୍ ବି ଆଉ ମାରିପାରୁନି, ଏତେ ଦୁଃଖ ଲାଗୁଛି ମୋତେ। 10ଟା ଖଣ୍ଡେ ମାରିଲା ପୁଷଅପ୍ ମୁଁ ପୁରା ଥକି ଯାଉଛି, ମାନେ ମତଲବ ମୋ ବଡ଼ିକୁ ଉଠେଇ ପାରୁନି। ସେଇଟା ବହୁତ ଖରାପ ଲାଗିଲା ଆଜି। ତ ସେ ସବୁକୁ ଏବେ ଇଗ୍ନୋର କରିବା, ଯେହେତୁ ଗୋଟେ ଷ୍ଟାର୍ଟ ହେଉଛି ଆଉ ଥରେ, ତ ସେଇ ହିସାବରୁ ଆମେ ନୂଆ ଆଉ ଥରେ ରିଷ୍ଟାର୍ଟ ଗୋଟେ କରିବି। ଏବେ ଫିଲହାଲ ଘରକୁ ପଳେଇବି, ଅଲରେଡ଼ି 1:30 ପାଖାପାଖି ହେଲାଣି ଆଣ୍ଡ ଭୋକ ବି ଜୋର ଲାଗିଲାଣି।
ହେଲା ଦହି, ତା ଦେହରେ ପକେଇବି କାକୁଡ଼ି, ଚପ୍ କରିଦେଇଛି ମୁଁ ଅଲରେଡ଼ି, ଆଉ ଧନିଆ ପକେଇବ, ବ୍ଲାକ୍ ସଲ୍ଟ।
ଯୁଆଡ଼ୁ ଆଜ୍ଞା କାମ ସାରିକି ଆସନ୍ତୁ ନା କାହିଁକି, ଆମ ଘର ଆଗରେ ଗାଡ଼ି ଥୁଆ ହେଇଥିବ, ଗାଡ଼ିରୁ ଓହ୍ଲେଇବ, ତାକୁ ଆଗେ ସାଇଡ୍ କରିବ, ତାପରେ ଯାଇକି ତମେ ଘର ଭିତରେ ପଶି ପାରିବ, ନହେଲେ ପଶି ପାରିବ ନାହିଁ। ଏଠି ପାର୍କିଂ କରିବାକୁ ହେଲେ ଏଇ ବାଇକ୍ ଗୁଡ଼ାକ ଆଗେ ସାଇଡ୍ କରିବାକୁ ପଡ଼ିବ। ଓ କାଇଁ ଘନ ଘନ ତୁ ଫୋନ୍ ମାରୁଛୁ ମତେ? ରୂପାଲି ଫୋନ୍ କରୁଛି, କାଇଁ ସେ ଗଲା କୁଆଡ଼େ? ସେ ହରି ମୋ ବ୍ୟାଗ ରଖ। ବହୁତ ଲେଟ୍ ହେଲାଣି, ମୁଁ ଖାଇକି ଗାଧେଇକି ପୁଣି ମତେ ବାହାରିବାର ଅଛି କାମରେ। ହ୍ୟାଲୋ, ହେ କାଳି, ହେଁ ଲୋ ବୋପା ମା, ରୋଷେଇ କରି ପକଉଛି, କରି ପକଉଛି। ଇଏ କ'ଣ କରିବୁ? ଇଏ ଅଣ୍ଡା କରିବୁ ଆଜ୍ଞା, ମୁଁ ସିଓର। କ'ଣ କରିବୁ ତୁ? ସତରେ ଅଣ୍ଡା କରିବୁ? ଏଇଟା ଆଳୁ ଚକଟା ମୋ ପାଇଁ, ମୁଁ ଗାଧେଇ ପାଧେଇକି ଆସୁଛି, ଖାଇବି ଆଉ ହେଲା। ପାର୍ସଲ କିଛି ଆସିଛି କି? ଆଁ ଦେଖେ ଯାଇକି। ଓ ମାଇ ଗଡ୍, ଇଏ ଦେଖନ୍ତୁ, ଘରକୁ ଆସି ପହଞ୍ଚିଲି। ପାର୍ସଲ ମୋର ତିନିଟା ଥୁଆ ହେଇଛି ଆଣ୍ଡ ଏ ପାର୍ସଲ ଆକ୍ଚୁଆଲି ମୁଁ ଦୁଇଟା ମଗେଇଥିଲି, ମୋର ଫେସ୍ର ଦୁଇଟା କ୍ରିମ୍ ମୁଁ ୟୁଜ୍ କରିବା ପାଇଁ। ଆଉ ଗୋଟେ ଯୋଉଟା ଏଇଟାକୁ, ଏଇ ପାର୍ସଲଟାକୁ ଆକ୍ଚୁଆଲି କିଏ ପଠେଇଛନ୍ତି ଆପଣ ଜାଣିଥିବେ। ମୁଁ ପ୍ରିଭିୟସ୍ ଯେଉଁ ବ୍ଲଗ୍ ପକେଇଥିଲି, ସେ ବ୍ଲଗ୍ରେ ଆମର ଆନିଭର୍ସରୀ ଥିଲା 2 ବର୍ଷ ପରେ, ମୁଁ କହିଦେଉଛି ଏବେଠୁ। ଆଣ୍ଡ ମୋତେ ଡାଉଟ୍ ହେଉଛି ପିକୁ ପଠେଇଛନ୍ତି ବୋଲିକି। ଥରେ ମୁଁ ଚେକ୍ କରିଦେଉଛି କ'ଣ ପଠେଇଛନ୍ତି, ଏ ଭିତରେ କ'ଣ ଅଛି। ଓ ମାଇ ଗଡ୍, ଗୋଟେ ହେୟାର ଡ୍ରାୟର ପଠେଇଛନ୍ତି। ଭଗବାନ, ଆକ୍ଚୁଆଲି ମୋର ଯେଉଁ ଡ୍ରାୟରଟା ଥିଲା ସେଇଟା ଟିକେ ଖରାପ, ଖରାପ ତ ହେଇନି, ଟିକେ ବଡ଼ ଫିଲିପ୍ସର ମୁଁ ୟୁଜ୍ କରେ। ମତଲବ ତା ଯେଉଁ ଇଏଟା ନାହିଁ କି ମାଉଥଟା, ଏଇ ଯେଉଁ ଜାଗାଟା ବହୁତ ଟିକେ ବଡ଼ ସାଇଜ୍ର ଅଛି, ତ ମୁଁ ହେୟାର କିଛି ମାନେ ଏମିତି ଉଠେଇ ପାରେନି। ତ ତାଙ୍କୁ ମୁଁ କହିଥିଲି ଯେ ମୋତେ ପ୍ରୋବ୍ଲେମ୍ ହେଉଛି, ମୁଁ ଗୋଟେ କିଣିବି, ବଟ୍ ସିଏ ଏଇଟା ମୋତେ ପଠେଇଛନ୍ତି ଆନିଭର୍ସରୀ ପାଇଁ। ଆଣ୍ଡ ମୁଁ ଆନିଭର୍ସରୀ ତାଙ୍କୁ କ'ଣ ଦେଇଥିଲି? ଚକୋଲେଟ୍ ଆଉ କିଛି କୁରକୁରି ଆଉ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ସବୁ ପଠେଇଥିଲି। ସିଏ ମୋ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଦେଇଛନ୍ତି। ତାଙ୍କୁ ଏବେ ଭିଡ଼ିଓ କଲ୍ କରିବା ଏବେ, ଦେଖିବା ସେ କ'ଣ କହୁଛନ୍ତି। ମୁଁ ତାଙ୍କୁ ପଚାରିବି ଏଇଟା ତମେ ପଠେଇଛ କି? ମାନେ ଅବଭିୟସଲି ସେ ମନା କରିବେ। ଦେଖିବା, ମୁଁ ତାଙ୍କୁ ଭିଡ଼ିଓ କଲ୍ କରାଇବି। ପ୍ରିୟଙ୍କା ରାଉତ, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚେନ୍, ଆପଣ ଏଇଟା ପଠେଇଥିଲେ କି? ଆଁ ନାଇଁ ତ। ଦେଖିଲେ, ମୁଁ କହୁଛି ନା, କହିବେ ନାଇଁ ତ। ସତ କୁହ, ଏଇଟା ତମେ ପଠେଇଛ ନା? ओ मैंने तो नहीं भेजा। फिर ଦେଖନ୍ତୁ, ये किसने भेजा? कितना झूठ बोल रही।
ये ତମ ଫ୍ୟାନ୍ ପଠେଇଛି।
ମତେ ମୋ ଫ୍ୟାନ୍ ପଠେଇଛନ୍ତି? ମୋର ବା ସବୁଠୁ ବଡ଼ ଫ୍ୟାନ୍ ତମେ। ଏଇ ଦେଖ, ଦିଟା ମୁଁ ମଗେଇଥିଲି। ପିଲଗ୍ରିମରେ ଗୋଟେ ପଳେଇ ଆଇଲା, ଆଉ ଗୋଟେ କ'ଣ ମଗେଇଥିଲେ? ପିଲଗ୍ରିମ ଗୋଟେ ମଗେଇଥିଲେ, ଆଉ ଗୋଟେ କ'ଣ ମଗେଇଥିଲି? ଓକେ, ମୁଁ ଏଇଟା ଖୋଲିକି ଦେଖାଉଛି ହେଲା। वाओ वाओ, कितना बड़ा है यार पिकू।
बड़ा देखा था।
ଓ ପୁରା ପାର୍ଲର ବାଲା, ପୁରା ପାର୍ଲର ବାଲା ଫିଲ୍ ଦବ। ଦେଖୁଛନ୍ତି, ପୁରା ପାର୍ଲର ବାଲା ଫିଲ୍ ଦବ।
ये इसका वो कहाँ है?
रुको रुको, मैं देखता हूँ। ଏଇଟା ହଉଛି ତାର ମାଉଥ, ମୁହଁଟା ତାର। ଏଇଟା ପୁରା ପରଫେକ୍ଟ ହେଇଗଲା ପିକୁ, ପୁରା ପରଫେକ୍ଟ।
हैप्पी।
ये देखो, पूरा perfect. I am very very much happy. Thank you, thank you for giving me this one.
ये एनिवर्सरी गिफ्ट है।
ये एनिवर्सरी गिफ्ट है, इससे तुमको फूफू कर दूं। ये है 1 2, ये टू ही है। मतलब ये क्या कूलिंग इफेक्ट के लिए? अच्छा गाइस, तो ये देखो, ଏଇଟା ମୁଁ ଜାଣିପାରୁନି, ମୁଁ ଥରେ ପ୍ରେସ୍ କରି ଦେଖୁଛି।
करना, देखते
ଓକେ, ଏଇଟାକୁ ମୁଁ ପ୍ରେସ୍ କରିକି ଧରିଛି ଏବେ ଆଣ୍ଡ ଇଏ ବାହାରିଗଲା। ସବୁ ସବୁ ଉଡ଼େଇ ଦେଇ ମାରିକି। ଓ my God, thank you, thank you. ତ ବର୍ତ୍ତମାନ ରୂପାଲି ଆସିଲେ ୟାକୁ କାଟିକି ଅଞ୍ଜର ପଞ୍ଜର ସବୁ ଢିଲା କରିବେ। ହଁ, ସେମିତି। ଓକେ, ତ ୟାର ମୁଁ ବ୍ରାଣ୍ଡ ଶୋ କରୁନି, ବଟ୍ କାହିଁକିନା ପ୍ରମୋସନ୍ ହେଇଯିବ।
ଏଟା ବି ଗୋଟେ ଅଛି, ଦିଟା। ଗୋଟେ ମଶ୍ଚରାଇଜର ମଗେଇଛି ଆଉ ଗୋଟେ ଡିଟାନ୍ ପ୍ୟାକ୍ଟ ମୁଁ ମଗେଇଛି, ବହୁତ ଭଲ ଥିଲା। ଆଜି ଅନବକ୍ସିଂ ତିନିଟା କରିଦେଲି। Thank you. ତମେ ଗୋଟେ ଦେଇଛ ଏଇଟା ଏଣ୍ଡ ଏଇଟା ମୁଁ ଦିଟା ଏଣ୍ଡ ମୁଁ ତମ ପାଖକୁ ଏଇ ଦିଟା ପଠେଇବି, ହେଲା? ଓକେ, ଚାଲ ରୋଷେଇ କର, ବାଏ। ମୁଁ ଯାଉଛି ଖାଇବି, ହେଲା? ବାଏ ବାଏ ବାଏ। ଖାଇବା ହେଇଛି ଆଜି ଭାତ, ଆଳୁ ଚକଟା, କଲରା ଗୋଟା ଭଜା, ଏଇଟା ହଉଛି ବୋଇତାଳୁ ଫୁଲ, ପିଆଜ, ଅଣ୍ଡା ଭୁଜିଆ। ଏଇଟା କ'ଣ କରୁଛୁ?
ଆଚାର ଭାଉଜ।
ଆଚାର ଖାଇବ ସିଏ। ଏଇଟା ମିକ୍ସଚର ଟିକେ ଆଣିଛି, ଡାଲମା। କ'ଣ କି ଜିମ୍ରେ ୱାର୍କଆଉଟ୍ କରିସାରିଲା ପରେ ଏଇଭଳିଆ ଖାଦ୍ୟ ବେଳେ, ଯେତେବେଳେ ମୁଁ ରେଗୁଲାର ନଥିଲି ଜିମ୍ରେ ତ ସେତେବେଳେ ସବୁ ଖାଉଥିଲି। ତ ଏବେ ମୁଁ ଯାଉଛି, ଆଉ ଭୋକ ମୋତେ ସମ୍ଭାଳା ପଡ଼ୁନି, ମୁଁ ଆଗେ ଖାଇଦିଏ, ତାପରେ ମୁଁ ଗାଧେଇ ପାଧେଇ କୁଆଡ଼େ ଯାଉଛି ଦେଖେଇବି। ବଟ୍ ଏବେ ଆପଣମାନେ ଦେଖନ୍ତୁ ପିକୁ କ'ଣ କରୁଛନ୍ତି।
तुम ऐसे गोल्डन मैन क्यों बने हुए हो?
थोड़ा टैनिंग हो गया था, इसलिए मैंने सोचा।
नहीं, ମତେ ଲାଗୁଛି ତମେ କୋଉଠି ବୁଲିବାକୁ ଯାଉଛ।
वो आपको भी कुछ दिन में कहीं ना कहीं दिख जाएगा मैं कहाँ जाऊंगा।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଲାଷ୍ଟକୁ ମିଶୋରୁ ମେକଅପ୍ କ'ଣ କ'ଣ ଅର୍ଡ଼ର କରେଇଥିଲି ଆଉ ମେକଅପ୍ର ପ୍ରାଇଜେସ୍, ମେକଅପ୍ ଭଲ ଅଛି କି ନାହିଁ, ତାକୁ ଏବେ ଅନବକ୍ସିଂ କରିବାର ଟାଇମ୍ ଆସିଗଲାନି। ତ ଦେଖିବା କି ମିଶୋରୁ ମୁଁ କ'ଣ କ'ଣ ମଗେଇଛି ଆଉ କେମିତି। ମୁଁ ଏତେ ସାରା ପ୍ରଡ଼କ୍ଟ ମିଶୋରୁ ଅର୍ଡ଼ର କରେଇଥିଲି ମେକଅପ୍ର। ଆଦରୁ I think ଗୋଟେ ପ୍ରଡ଼କ୍ଟ ମୁଁ ଓପନ୍ କରୁଛି, କାହିଁକି ମୁଁ ଜାଣିପାରୁନଥିଲି ତା ଦେହରେ କ'ଣ ଅଛି କ'ଣ ନୁହଁ। ବହୁତ ବଡ଼ ଲାଗୁଥିଲା। ଦେଖିବା ଆ ଦେହରେ କ'ଣ ଅଛି। ସେମିତି ବାଜୁନି କିଛି, ଶୁଭା ବି ଯାଉନି। ଆ ଦେହରେ ଅଛି ଗୋଟେ ଲିପଷ୍ଟିକ୍। ମୋତେ ଆର ସବୁଠୁ ଭଲ ଲାଗିଥିଲା ଫ୍ଲାୱାର। ଆପଣମାନେ ଦେଖିପାରୁଥିବେ ଫ୍ଲାୱାର। ଏ ଫ୍ଲାୱାର ପାଇଁ ମୁଁ ଖାଲି ଅର୍ଡ଼ର କରିଥିଲି ଆକୁ। ଆଉ ଛୋଟବେଳେ ବି ମୁଁ ଏମିତିଆ ଲିପ୍ ବାମ୍ ପହଲେ ବହୁତ ଦେଖିଥିଲି, ଲିପଷ୍ଟିକ୍ ଟାଇପ୍ରେ, ମତଲବ ପିଙ୍କ ପିଙ୍କ ହେଇଯାଏ I think. ଠିକ୍ ଅଛି, ହାତରେ ଟ୍ରାଏ କରିକି ଦେଖିବା। ସାଇନି ତ ଅଛି, କଲର୍ ଚେଞ୍ଜ କଲାନି। ଫ୍ରେଗ୍ରେନ୍ସ ତ ମୁଁ ଜାଣିପାରୁନି କେମିତା କ'ଣ, ବଟ୍ ଟ୍ରାଏ କରିବା ଲିପ୍ସରେ, ତାପରେ ଜଣାପଡ଼ିବ। ସ୍ମୁଥଲି ଲାଗିଗଲା। ଫ୍ରେଗ୍ରେନ୍ସ ଆସୁଛି, ବଟ୍ ଜଣାପଡ଼ୁନି କେଉଁଟା, ବଟ୍ ବହୁତ ଭଲ। ଆପଣମାନଙ୍କୁ ସ୍କ୍ରିନ୍ରେ କେମିତା ଦେଖାହେଉଥିବ ମୁଁ ସତରେ ଜାଣିନି, କାହିଁକି ମୋ ପାଖରେ ସେତେ ମିରର ନାହିଁ। ତ ଯଦି ଆପଣମାନଙ୍କୁ କିଣିବାର ଥିବ ତ ଏଠି ମୁଁ ପ୍ରାଇସ୍ ଆପଣମାନଙ୍କ ସହିତ ସେୟାର କରିଦେବି। ଠିକ୍ ଅଛି, ତ ସେକେଣ୍ଡ ପ୍ରଡ଼କ୍ଟ ଯିବା ଦେଖିବାକୁ। ଆ ଦେହରେ ଟିକେ ବାଜୁଛି, ଭାବି ଯାଉଛି। ତ ଦେଖିବା ଆ ଦେହରେ କ'ଣ। ଖୋଲି ଦେଇଥିଲା କି କିଏ? ଅନ୍ the glow blusher ଏଇଟା। ପିକ୍ସି ତ ମହଙ୍ଗା ଅଛି, ଲେକିନ୍ ଏଠି ମୋତେ ଏଇଟା ଦେଖାଗଲା, ତ ମୁଁ କହିଲି କି ଗୋଟେ ଥର କପି ବି ଟ୍ରାଏ କରିବା କି କେନ୍ତା କ'ଣ ଅଛି। ତାକୁ ଛିଡ଼ାନି, କାଟିଦେବି। ଏମିତି ସେମ୍ ମୋତେ ନା ଏମିତି ସନସ୍କ୍ରିନ୍ର ଷ୍ଟିକ୍ ବହୁତ ଭଲ ଲାଗେ, ବଟ୍ ମୁଁ ସେଟା କିଣି ନଥିଲି। ବଟ୍ ଏଇଟା ଯେବେ ମୁଁ ଦେଖିଲି, ମୁଁ କହିଲି ଠିକ୍ ଅଛି, ଗୋଟେ ଥର ଟ୍ରାଏ କରିବା। ତ ପ୍ୟାକେଜିଂ କମାଲ ଅଛି, କମାଲ ସତରେ। I love it. ଯେମିତି ପିକ୍ସିର ଥିଲା ସେମିତି ହିଁ ପ୍ୟାକେଜିଂ, ବଟ୍ ଠିକ୍ ପ୍ଲାଷ୍ଟିକ୍ ବି ଦିଆହେଇଛି ସେଫ୍ଟି। ସେ ଦେଖିଛନ୍ତି କ୍ରିୟନ୍ସର ଯେମିତି, ମତଲବ କ୍ରିୟନ୍ସ କଲର୍ର ଯେମିତି ସ୍ମେଲ୍ ଆସେ। ଠିକ୍ ଅଛି, ହାତରେ ଗୋଟେ ଥର ଟ୍ରାଏ କରିବା। Colour packaging I love it ସତରେ। ତା ଦେହରେ ପ୍ଲାଷ୍ଟିକ୍, ମତଲବ ଏଇଟା କଭର ବି ଦେଇଥିଲେ ପ୍ରୋଟେକ୍ସନ୍ ପାଇଁ, ଆଉ କାଫି ଭଲ। ତ ମୁଁ ୟୁଜ୍ ତ ଏମିତି ହିଁ କରୁଛି, ମତଲବ ବହୁତ ଭଲ ସେ ବ୍ଲେଣ୍ଡ ବି ହେଇଯାଉଛି, ବହୁତ ସ୍ମୁଥ୍ ଫର୍ମୁଲା ବି ଅଛି। ଆଉ ଆର ପ୍ରାଇସ୍ ମୁଁ ଏଠି ସେୟାର କରିଦେବି। ଆଉ ସତରେ ମୁଁ ବେଶୀ ମହଙ୍ଗା କିଛି ବି ଜିନିଷ ନେଇନି, ତ ଏତେ କମ୍ ପ୍ରାଇସ୍ରେ ଏତେ ଭଲ ବ୍ଲସର୍ ଏଇଟା ମୁଁ ଆଉ କେବେ ଆପଣମାନଙ୍କ ସହିତ ଟ୍ରାଏ କରିବି। ସବୁ ପ୍ରଡ଼କ୍ଟ ମୁଁ ସିର୍ଫ ଆପଣମାନଙ୍କୁ ଏସେ ଦେଖାଉଛି। ଅଗର ଆପଣମାନେ ଚାହୁଁଛନ୍ତି କି ମୁଁ ଏଇଟା ନିଜ ଫେସ୍ରେ ଟ୍ରାଏ କରିକି ଆପଣମାନଙ୍କୁ ଦେଖାଏ, ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଯିବା ଥର୍ଡ ପ୍ରଡକ୍ଟ ଉପରକୁ। ଇଏ ଫର୍ଷ୍ଟ ଟାଇମ୍ ମୁଁ ଏମିତି ଟ୍ରାଏ କରୁଛି। ମୁଁ ଆଜି ପର୍ଯ୍ୟନ୍ତ କେବେ କରିନି ଟ୍ରାଏ ଅନବକ୍ସିଂ ଏମିତି ଏତେ ସାରା ଜିନିଷର, କାହିଁକି ମୋତେ ସବର ନଥାଏ। କିଛି ବି ଜିନିଷ ଆସେ ନା, ଫଟ ଫଟ ଖୋଲିଦିଏ। ବଟ୍ ଏବେ ମୁଁ ନିଜ ଉପରେ କଣ୍ଟ୍ରୋଲ ରଖିକି କେତେ ଦିନ ପରେ ଏଇ ଭିଡ଼ିଓଟା। ଚାଲୋ, ଥର୍ଡ ପ୍ରଡକ୍ଟ ହେଲା ବ୍ଲସର। ଏ ଦିଟା ବ୍ଲସର ମୁଁ ଅର୍ଡର କରେଇଥିଲି, ଗୋଟେ ହେଲା ପିଙ୍କ और ଏଇଟା ହେଲା ବ୍ରାଉନ। ଆର ବି ପ୍ରାଇସ୍ ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ଏଇଟା ହେଲା 04। ପ୍ୟାକେଜିଂ ଆର ବି କାଫି ଭଲ ଥିଲା ଆଉ ଫ୍ରେଗ୍ରେନ୍ସ ମୁଁ ନ ଖୋଲିଲା ପୂର୍ବରୁ ହିଁ କାଫି ଭଲ ଆସୁଛି। ମତଲବ ମୁଁ ସିର୍ଫ ପ୍ୟାକେଟ୍ ଓପନ୍ କରୁଛି, ବହୁତ ଭଲ ଫ୍ରେଗ୍ରେନ୍ସ ଅଛି। ମୁଁ ପିଙ୍କ ୟୁଜ୍ କରିଥିଲି, ବଟ୍ ଇଏ ଥୋଡ଼ା ଡାର୍କ ପିଙ୍କ ଅଛି। ମୁଁ ପିଙ୍କ ୟୁଜ୍ କରୁଛି ଏମିତିଆ ବ୍ଲସର୍ର, ବଟ୍ ମୁଁ କେବେ ବ୍ରାଉନ୍ ୟୁଜ୍ କରିନଥିଲା। ଟିକେ ଇଏ ଡାର୍କ ପିଙ୍କ, ସେମିତିଆ ମୁଁ କେବେ କଲର୍ ୟୁଜ୍ କରିନି। ତ ଗୋଟେ ସେଡ୍ ହେଲା ପିଙ୍କ ଆଉ ଗୋଟେ ହେଲା ବ୍ରାଉନ୍। ଏଇଠି ଦେଖ।
ଖାଉଥିବ ଆପଣମାନଙ୍କୁ, ହାତ ପୁରା କଲର୍ କଲର୍ ହେଇଯାଇଛି। ଯେମିତିଆ ଫ୍ରେଗ୍ରେନ୍ସ ଦି ଜଣଙ୍କର, ବଟ୍ ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଅଛି, ବହୁତ ଷ୍ଟ୍ରଙ୍ଗ ଏକଦମ। ତ ଏବେ ଅନବକ୍ସିଂ କରିବା ଆଉ ଗୋଟେ ପ୍ରଡକ୍ଟ। ଇଏ ବି ଗୋଟେ ବ୍ଲଶର। ଆପଣମାନେ ଭାବୁଥିବେ ଲିପଷ୍ଟିକ୍, ବ୍ଲଶର ଛଡ଼ା ଆଉ କିଛି ବାହାରୁନି। ମୁଁ ସତ କହିବି ତ ଫାଉଣ୍ଡେସନ ବଗେରା ମୁଁ ସେମିତି କିଛି ଅର୍ଡର କରିନି, ବଟ୍ କାହିଁକି ନା ମୁଁ ଜାଣିନି କି ସେ ପ୍ରଡକ୍ଟ କେମିତା କ'ଣ ଥବ, ଫେସ୍ ପାଇଁ ଭଲ ଥବ କି ନାହିଁ। ମୁଁ ଆପଣମାନଙ୍କୁ ଟ୍ରାଏ କରିକି ଦେଖେଇବି ଆଉ କହିବି ଭଲ ପ୍ରାଇଜେସରେ ଅଛି, ଆପଣମାନେ କିଣିପାରିବେ। ବଟ୍ ମୁଁ ଏମିତି ସତରେ ପ୍ରିଫର କରିପାରିବି ନା କାହା ସ୍କିନ୍ ଉପରେ କ'ଣ ଯିବ। ସେଇଥିପାଇଁ ମୁଁ ବ୍ଲଶର ଅର୍ଡର କରିଛି, କାହିଁକି ବ୍ଲଶର ଏକ ସେଫ୍ ସାଇଡ୍ ଅଛି ବ୍ଲଶର ଆଉ ଲିପଷ୍ଟିକ୍, ଠିକ୍ ଅଛି, ତାକୁ ଆମେ ଟ୍ରାଏ କରିପାରିବା। ଏଇଟା ହେଲା ଗୋଟେ ବ୍ଲଶର ହୁଡା ବ୍ୟୁଟି, ମତଲବ ଏଇଟା କୋଉ ବ୍ରାଣ୍ଡ ମୁଁ ଜାଣିନି। ହୁଡା ବ୍ୟୁଟି ତ ଆପଣମାନେ ଶୁଣିଥିବେ, ବଟ୍ ହୁଡା ବ୍ୟୁଟି ମୁଁ ଜାଣିନି। ବଡ଼ ବଡ଼ ଲେଖା ହେଇଛି HM। ବହୁତ କ୍ୟୁଟ୍ ଲାଗୁଛି ମତେ, ସତ କହିବି ତ ବହୁତ ଜ୍ୟାଦା କ୍ୟୁଟ୍, ଏକଦମ ପିଙ୍କ ପିଙ୍କ ପିଙ୍କ, ଝିଅମାନଙ୍କୁ ଯେମିତି ବହୁତ ଭଲ ଲାଗେ। ତ ଓପନ କରିବା। ୱାଓ, ପୁରା ଜେଲି ଜେଲି ଏକଦମ। ଜାଣିନି ସ୍କ୍ରିନରେ ଦେଖାଯାଉଛି କି ନାହିଁ, ପୁରା ଜେଲି ପିଗମେଣ୍ଟ, ମତଲବ ୱାଓ। ଲେକିନ ଷ୍ଟେନ୍ ଛାଡ଼ି ଦଉଛି, ଲଗେଇକି ଜଲ୍ଦି ଜଲ୍ଦି ବ୍ଲେଣ୍ଡ କରିବାକୁ ପଡ଼ିବ। ମୁଁ ସେଇଥିପାଇଁ କହୁଛି, ଯେବେ ବି ଆପଣମାନଙ୍କୁ ଦେଖିବାର ଅଛି ଇଏ ପ୍ରଡକ୍ଟ ସବୁ ମୁଁ ନିଜ ଫେସ୍ ଉପରେ ଟ୍ରାଏ କରିବି, ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। କିଛି ଫ୍ରେଗ୍ରେନ୍ସ ନାହିଁ, ବଟ୍ ପୁରା ଜେଲି ଅଛି, କ'ଣ କହନ୍ତି ପିଗମେଣ୍ଟ। ମୋ ହାତରେ ଗୋଟେ ଥର ଦି ଥର ସ୍ୱଚ୍ କରିଛି और ଆପଣମାନେ ଦେଖିପାରିବେ, ମତଲବ ଟ୍ରାଭେଲ ଫ୍ରେଣ୍ଡଲି କି ଆପଣମାନେ ଆକୁ ବ୍ୟାଗ୍ରେ କ୍ୟାରି କରିପାରିବେ ଆଉ କାଫି ଭଲ ଲାଗୁଛି ମୋତେ। ତ ସେ ଟ୍ରାଏ କରିସାରିଲା ପରେ ହିଁ ଜଣା। ତ ଏଇଟା ହେଲା ସେ ହାଣ୍ଡିୟନ୍ସର ଲିପଷ୍ଟିକ୍, ଯାହାକୁ ମୁଁ ଅଲରେଡ଼ି ଅନବକ୍ସିଂ କରିଦେଇଥିଲି, କାହିଁକି ମୁଁ ଜାଣିନଥିଲି କି ଏତେ ବଡ଼ ଜିନିଷ କ'ଣ ଆସିଛି, ତ ସେଇଥିପାଇଁ। ଆଉ ଯୋଉ ମୁଁ ସ୍ପାଇସି ମ୍ୟାଗି ଚ୍ୟାଲେଞ୍ଜ କରିଥିଲି, ତା ଦେହରେ ଆପଣମାନେ ସ୍ୱଚ୍ଛ ସେଠି ଦେଖିଥିବେ, ମୋ ହାତ ସାରା ଥିଲା, ତ ମୁଁ ଟ୍ରାଏ କରିଥିଲି। ଇଏ ହେଲା ଲିପଷ୍ଟିକ୍। ଆର ବି କାଫି ଭଲ ପ୍ୟାକେଜିଂ ଥିଲା, ଠିକ ଅଛି, ଆଉ କାଫି ଭଲ ବକ୍ସ ଅଛି। ଆ ଦେହରେ ମୁଁ ସବୁ ନ୍ୟୁଡ୍ ଲିପଷ୍ଟିକ୍ ଅର୍ଡର କରେଇଥିଲି, ତ ମ୍ୟାଟ୍ ଅଛି ଇଏ, କାଫି ଭଲ ଥିଲା, ଫ୍ରେଗ୍ରେନ୍ସ ବି କାଫି ଭଲ ଥିଲା। ତ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଏଇଟା ନିଜ ଲିପ୍ସରେ ଟ୍ରାଏ କରିକି ଆପଣମାନଙ୍କୁ ଦେଖାଏ, ତ ଆପଣମାନେ କମେଣ୍ଟରେ କହିବେ ନିଶ୍ଚୟ। ତ ଏଇଟା ହେଲା ଲିପ୍ ଅଏଲ୍। ମୁଁ ତିନିଟା ଅର୍ଡର କରେଇଥିଲି। ମୁଁ କହିଲି ଗୋଟେ ଗୋଟେ କ'ଣ ଅର୍ଡର କରିବି, ତିନିଟା ଦେଖେ, କାହିଁକି ଆର ପ୍ୟାକେଜିଂ ମୋତେ ବାହାରୁ ମିଶୋରୁ ବହୁତ ଭଲ ଲାଗୁଥିଲା ସେଇଥିପାଇଁ। ଆଉ ଆର ଆପ୍ଲିକେଟର ବି ମୋତେ ବହୁତ ଭଲ ଲାଗୁଥିଲା। ଏମିତିଆ ଆପ୍ଲିକେଟର ମୋର ଫେଭରେଟ୍, ସେଇଥିପାଇଁ। ଆଉଟର ପ୍ୟାକେଜିଂ ଆଉ ଇଏ ହେଲା ଇନର ପ୍ୟାକେଜିଂ, ମାନେ ଦେଖିପାରୁଥିବେ। ଆର ଆପ୍ଲିକେଟର ପାଇଁ ମୁଁ ସବୁଠାରୁ ପହଲେ କିଣିଛି। ଆପ୍ଲିକେଟର ପାଇଁ ମୋତେ ଆର ଆପ୍ଲିକେଟର ହିଁ ଭଲ ଲାଗିଥିଲା। ଗୋଟେର କଲର୍ ଚେଞ୍ଜ ହେଇନି, ବଟ୍ ଆଉ ଗୋଟେ ଆପ୍ଲାଏ ଯେମିତି କଲି ତ ପିଙ୍କ ଲାଗୁଛି। ୱାଓ, ପର୍ପଲ୍, ୱାଓ। ତିନର ଫ୍ରେଗ୍ରେନ୍ସ ଏକା ଯେମିତିଆ, ଗୋଟେ ପିଙ୍କ ଅଛି, ଦିଟା ପିଙ୍କ ଅଛି, ଆଉ ଗୋଟେ ପର୍ପଲ୍ ଟିକେ ଟିକେ ଆସୁଛି ତା ଦେହରେ କଲର୍, ଆଉ ଗୋଟେ ପୁରା ଟ୍ରାନ୍ସପେରେଣ୍ଟ ଅଛି।
ଉଫ୍, ଗାଧି ପାଧି ଫ୍ରେଶ୍ ହେଇଗଲି। ଗାଧି ସାରିଲା ପରେ କେତେ ଗରମ ହେଉଛି ଭାଇ, ବିଶ୍ୱାସ କରିବେନି। ବର୍ଷା ହେଉଛି ମଝିରେ ମଝିରେ, ମାନେ ଏମିତି ଗରମ ହେଉଛି ଆଉ ଝାଳ ନାଳ ଆଣ୍ଠିଏ। ଆଣ୍ଡ ଏବେ ମୁଁ ବାହାରିଲି କୋଉଠିକି ସୁଟ୍ କରିବା ପାଇଁ, ଲିଙ୍ଗରାଜ ମନ୍ଦିର ପାଖକୁ। ଚାଲନ୍ତୁ ସେଠିକି ଯିବା, ଦେଖିବା କିଏ କିଏ ସେଠିକି ଆସୁଛନ୍ତି ରିଲ୍ ସୁଟ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିନ୍ଦୁସାଗର। ଆଣ୍ଡ ଏଠି ସମସ୍ତେ ବସୁଛନ୍ତି, ଆସିଛନ୍ତି ଦୂରରୁ, ସୁଦୂର ସୁଦୂର ଖଣ୍ଡଗିରିରୁ ଆସୁ ଆଇଛନ୍ତି। ଏଇଟା ଏଣ୍ଟ୍ରି ସଟ ଥିଲା, ମୁଁ ଆଉଥରେ ମାରମ ପକେଇ ଦଉଛି। ହଁ, 3, 2, 1, ଉୟମ୍ମା। ତାଙ୍କ ସହିତ ଆଇଛନ୍ତି, ତାଙ୍କ ସହିତ ନେଇ ମୋ ସହିତ ଆଇଛି ସମୁ, ଆମେ ଦି ଜଣ ଆସିଛୁ। ସୋ ଏଠି ଟିକେ ରିଲ୍ ଆମର ସୁଟ୍ ଚାଲିଛି। ସମାନର ବହୁତ ଜୋରସୋରରେ ପ୍ରାକ୍ଟିସ୍ ଚାଲିଛି। ସେ ଯେମିତି ଆପଣମାନେ ପୂର୍ବ ବ୍ଲଗରେ ସବୁ ଦେଖିଥିବେ, ଯେମିତି ପ୍ରାକ୍ଟିସ୍ କରନ୍ତି ଆସିକିନା ଅନ୍ the ସ୍ପଟ୍ରେ, ସେମିତି ତାଙ୍କର ପ୍ରାକ୍ଟିସ୍ ଚାଲିଛି। ହଉ ଚାଲ, ପହଞ୍ଚନ୍ତି ଭୋଳା। ଗୋଟେ ଗୀତ ଗୋଟେ ଦେଖନ୍ତୁ। ସମାନ ଆଇଛି ବୋଲିକି ସେ କ'ଣ ପିନ୍ଧିକି ଆଇଛି ଆଜି। କୁଆଡ଼େ ଯିବୁ? ସମାନ ସହିତ ଗୋଟେ ନାଚିବୁନି? ସମାନ ସହିତ ଟିକେ ନାଚିବୁନି? ସମାନ ନାଚିକି ରେଡ଼ି ହେଲାଣି, ଦେଖ। ସମାନ କି ନାଚୁ ଦେଖ, ଗୋଟେ ପୁରା ଦେଖ। ଏଇ ଷ୍ଟେପଟା ଶିଖ, ନାଚିବ ୟା ପରେ ସମୁ ସହିତ। ଏଇଠି ଯାହା ସୁଟ୍ କରିବାର ଥିଲା ସାରିଦେଲୁ ଆମେ। ଏଇଠି ଗୋଟିଏ ଗୀତ ଖାଲି ସମାନରେ ହେଲା। ଦେନ୍ ଏଇଠୁ ଆମେ ସମସ୍ତେ ବାହାରୁଛୁ। କୋଉଠି ଯାଉଛନ୍ତି?
ହବ ମୋ।
ହଁ, ଭୋଳାର ଗୋଟେ ହବ ରିଲ୍ସଟେ। ତ ଏଇଠୁ ଆମେ ସମସ୍ତେ ଯାଉଛୁ କୋଉଠିକି? ଉତ୍କଳ କନିକା ଗ୍ୟାଲେରିଆକୁ। Let's go.
କଣ କେତେଟା ନା, କେତେଟା ନା?
ଉତ୍କଳ କନିକା ଗ୍ୟାଲେରିଆ।
ଆମେ ଖାଲି ଗୋଟିଏ ନା ପିଭିଆର ଡାକିବୁ, ଏତେ ବଡ ନା ଡାକି।
ଆଜ୍ଞା, ଆମେ ଆସି ପହଞ୍ଚିଲୁ ଗ୍ୟାଲେରିଆରେ। ଆସି ପହଞ୍ଚୁ ପହଞ୍ଚୁ ଆସୁରିଆ ସିଟ୍ ଦେଖିଲେ କୋଉଠି ବସିବା ପାଇଁ, କିନ୍ତୁ ଖାଇବା ଲୋକଟି ସବୁବେଳେ ହଁ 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 ହଁ, ଖାଲି ହଁ ହଁ। ଦେଖୁନା, ବରା ଦୋସା ଭାଇ ପକେଇଦେଲା, ପକେଇଦେଲା।
ଆସୁ ବ୍ଲଗ ସୁଟିଂ କରି ପକେଇଲାଣି।
ଅଛନ୍ତି, ଆଜି ପୁଣି ଭାଇଙ୍କ ସହିତ ଭେଟ ହେଇଯାଇଛି, ପ୍ରଦୋଷ ଭାଇଙ୍କ ସହିତ।
କେତିକି ବଡ଼ ବଡ଼ ସବୁ ଖାଇବା ମଗେଇଛି। ଏଇ ଏଇ ଏଇ, ମୋଟା ଖାଇବ ମୋଟା। ଶନିବାର ପାଇଁ ଆଜି ଏତେ ରସ୍ ଅଛି ଗ୍ୟାଲେରୀ, ଆମକୁ ଜମାରୁ ଜାଗା ମିଳୁନି କୋଉଠି ଗୋଟେ ପାଞ୍ଚ ଜଣ ବସିକି ଖାଇବୁ।
ଜାଗା ମିଳିଲା ଭାଇ।
ହଁ ପରା ଗୋଟେ। ହଁ, ଆସୁ କରୁଛନ୍ତି। ବହୁତ ରସ୍ ଅଛି ଆଜି, ବହୁତ ରସ୍। ଏଇଟା କାହାର, ମୋ ପାଇଁ ଆଣିଛୁ? ପିଇଦେ ନେ। ହଁ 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 ହଁ, ନେ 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 ନେ। ଭଲ ଲାଗିଲା, ଭେରି ଗୁଡ୍। ଖାଇବାରେ, ସନ୍ଧ୍ୟାବେଳେ ଖାଇବାରେ ଆସିଯାଇଛି ବର୍ଗର। ଏଇଟା କ'ଣ ଟିକେ ମଗେଇ ଦେଇଛୁ, ସ୍ମୁଦି ଫୁଦି ସବୁ ମଗେଇ ଦେଇଛୁ। ଆଉ ଏଇଟା କ'ଣ ଏଇଟା? ଆଚ୍ଛା, ବେରି ବ୍ଲାଷ୍ଟ। ଏଇଟା ମ୍ୟାଙ୍ଗୋ ସେକ୍। ଆଉ ଏଇଟା କ'ଣ ଫ୍ରେଞ୍ଚ ଫ୍ରାଇସ୍। ଆଉ ମୋର ତ ଚିକେନ୍ ଖାଏ, ଚିକେନ୍ ବର୍ଗର। ଆଣ୍ଡ ସମାନ୍ୟର ପନିର ନା। ହଉ ଚାଲ, ଲେଟ୍ ନ କରିକି ଆମେ ବର୍ତ୍ତମାନ ଖାଇଦେବୁ। ଆଜ୍ଞା କିଛି ନା କିଛି କମ୍ବୋ ମଗେଇଛନ୍ତି। ଏଇଟା ହେଉଛି ମୋର ଚିକେନ୍ ବର୍ଗର, ତା ସହିତ ମୁଁ କୋଲ୍ଡ ଡ୍ରିଙ୍କ। ଏମାନେ ତ ସବୁ ଫ୍ରେଞ୍ଚ ଫ୍ରାଇଜ୍। ଏଇଟା ସମସ୍ତଙ୍କ ଷ୍ଟ୍ର। ତ ସମସ୍ତେ ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ମଗେଇଛନ୍ତି। ଏଇ ପିଲାଟି ଖାଉଛି ତାର ଦୋସା। ଆଉ ପରେ ଦୀର୍ଘ ଦେଢ଼ ଘଣ୍ଟା କାଳ ରିହର୍ସାଲ ଚାଲିଛି, କିନ୍ତୁ ଭିଡ଼ିଓ ସୁଟ୍ ହେବାର ନାହିଁ। ବର୍ତ୍ତମାନ ଦେଖନ୍ତୁ ବସ୍। ଓକେ, ତୁ ସମସ୍ତେ ଦେଖିକି କରିକି ଯିବା। ଲଗା, 3, 2, 1, ଦେଖିବା। ଭିଡ଼ିଓ ସୁଟ୍ କରିପାରିବନି କି ମୁଁ ଗୋଟାଏ ବି ରିଲ୍ ଏପର୍ଯ୍ୟନ୍ତ ବନେଇନି। ସେ ତାର ଦେଖୁଛି, କ୍ୟାମେରା ଧରୁଛି। କ'ଣ ଏ ମୋଟୁ ଦୋସା ଖାଇକି ଆଇଛି। ଦୀର୍ଘ ଦେଢ଼ ଘଣ୍ଟାରୁ 2-3 ଘଣ୍ଟା ସୁଟିଂ କରିସାରିଲା ପରେ କିଛି ବି ରିଲ୍ ବାହାରିଲାନି, ମୁଁ ବି ଗୋଟେ କରିପାରିଲିନି। ତ କେବଳ ରିଲ୍ ହେଲା ସମାୟନା ଆଉ ଆସୁର ଗୋଟେ ଦିଆହେଇଛି ଭଳା କଣ। ଓ ସି ମାଇ ଗଡ୍, ଜଣେ ମ୍ୟାଡ଼ାମ୍ ପଡ଼ିଗଲେ ଆକ୍ଚୁଆଲି ଆମ ଆଗରେ, ହସିବା କଥା ନୁହଁ। ସୋ କିଛି କରିପାରିଲୁନି। ଏଇଠି ଆମେ ରାତି 9ଟା ହେଇଗଲାଣି, ଏଇଠୁ ଆମେ ବାହାରି ଯାଉଛୁ। ସମସ୍ତେ ନିଜ ନିଜ ବାଟରେ ଯିବା। ଆଉ ଚାଲ, ସମସ୍ତଙ୍କୁ ଟାଟା, ବାବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧକ୍କା ଧକ୍କା ନିଅ ରେ, ରେ ଖାଇବା ନିଅ ରେ। ଏଁ ମାମାଲି ଡାକ, ଖାଇବ। ତା ଭିତରେ ମେଡିସିନ ଅଛି ମାମାର ଆଉ କଦଳୀ ଅଛି, ମୁଁ ସକାଳୁ ଖାଇବି। ତ ଅନେଇ ବସିଥିଲୁ। ଏଁ କି ଖୁସି।
ଭାଇ ପୁରା ଅନେଇ ବସିଛି, କେତେବେଳେ ଆସିବ?
ଏ କା କିଏ ଦେଇଛନ୍ତି କହିଲୁ? ସୀମାପା ଦେଇଛନ୍ତି, ସାନ ଭାଇ ବର୍ଥଡେ ନା। ଏଇ ବାପା ନେଇକି ଆସିଲେ, ମୁଁ ନେଇ ଆଇଲି। ମୁଁ ଆଣିଲି କାଳନ୍ଦୀଙ୍କ ଘରୁ। ନା, ଦିଟା ଅଛି ତ ମେଡିସିନ ଖାଅ। କ'ଣ କ'ଣ ସବୁ ଅଛି? କେକ୍ ଖାଇବୁ, ହାପି ବର୍ଥଡେ କେକ୍।
ଆଉ ଗୋଟେ କଣ ଏଇଟା?
ଖାଅ, ପନିର ଫନିର ଚାଉମିନ ଫାଉମିନ। ଏ ତ ତୋର ତ ଆଇଛି ଏଇଟା ଫେଭରେଟଟା।
ଚାଉମିନ।
ଏଇଟା ଖାଇବୁ, ନାଲିଆ ଚାଉମିନ ଖା। ଲାଷ୍ଟ ଟାଇମ୍ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲା, କହିଲା ଚାଉମିନ ନାଲିଆ ନାହିଁ, 500 ଟଙ୍କା ଦେଇକି ଆଣିଛୁ। ହଉ ଖା ଖା। ହଁ।
ଏଟା।
ମାମା ଗୁଡ଼ାକ, ମାମା ଗୁଡ଼ାକ କ'ଣ କଲେ ସିଏ? ହଉ ହଉ, ତୁମେ ବାଡ଼, ମୁଁ ଯାଉଛି ତା ଭିତରେ ଫ୍ରେଶ୍ ହେଇଯାଇକି ଆସେ ଖାଇବା। ଆଉ ହେଲା, ଆସିଗଲା ଆମ ରାତିର ଡିନର, ରୁଟି। ଏଇଟା କ'ଣ ମଞ୍ଚୁରିଆନ୍? ହଁ, ମଞ୍ଚୁରିଆନ୍ ଆଉ ହେଉଛି ଭେଣ୍ଡି ଆଳୁ ଭଜା, ତା ସହିତ କିଛି ଚାଉମିନ, ଏଇ ଆମ କାଳୁର ଫେଭରେଟ୍। ତ ଏବେ ଆମେ କରିବୁ ଆମେ କ'ଣ ଭୋଜନ। ରୂପାଲି, ତମେ ଏଇ ଭିତରୁ କ'ଣ ଖାଇବ? ଏଁ କ'ଣ କୋଉଟା? ଏଇଟା ସବୁ ଖାଇପାରିବୁ? ଏଁ ଆଉ କେତେ ଖାଇବୁ? ନେ ଖା। ଖାଇବା ସରିଲା, ତୁ ଦେ, ଆଉ କ'ଣ ଖାଇବୁ ଦେ।
କଣ ଦେବି?
ହେଁ ହଇ।
ଥାଳି ଖାଇଦେ।
ତୁ ବା ଖାଇଲୁ ଚାଉମିନ ସବୁ, ମୁଁ କ'ଣ ଖାଇବି?
ମୁଁ ଅଳ୍ପ ଖାଇବି।
ଅଳ୍ପ ଖାଇଲ ନା। ରୂପା, ଦବୁ ନା ନାଇଁ ଖାଇବାକୁ? ହେଇ,
ମୁଁ ଖାଇବା।
ଆରେ ଦେ, କି ବୁଝିପାରୁନି କିଛି।
ଖାଇବାକୁ।
ଓ ଭାଇ, ଖାଇବା ପିଇବା ଏତେ ବଢ଼ିଆ ହେଲା, ପୁରା ଶାନ୍ତି। ଆଜିର ଦିନଟି ବାସ୍ ଏମିତି ଥିଲା। ଟିକେ ସନ୍ଧ୍ୟାଟା ପୁରା ମତଲବ ରିଲ୍ ବିଲ୍ କରିକିନା ଟିକେ ଟାଇମ୍ଟା ଟିକେ ପଳେଇଲା। ଦେନ୍ ଆଜି ବି କିଛି କାମ ସେମିତି ନଥିଲା, ତ ଦିନମାନ ଏମିତି ଥିଲା। ଯଦି ଆଜି ଦିନଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଣ୍ଡ ପିକୁଙ୍କର ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Love you all guys, good night, bye bye, take care.